ଏସବୁ କ'ଣ କରୁଛୁ?
ଏଇ ହେଉଛି ସେଇ ଝିଅ ଚନ୍ଦନ, ଯାହାକୁ ତମେ ସିମ୍ପଲ ବୋଲି କହୁଥିଲ।
ଏ ପାର୍ଟିକୁ ଆମେ ଏଇଠି ବନ୍ଦ କରିଦେବା।
ନାଇଁ ବାପା, ପାର୍ଟି ଏବେ ବନ୍ଦ ହବନି। ଏଥର ମୋତେ ସମସ୍ତଙ୍କ ନଜରରେ ତଳକୁ ପକେଇ ଦେବା ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା, ଆଉ ଏସବୁ ପଛରେ ଯାହାର ହାତ ଅଛି ସେ ଆଉ କେହି ନୁହଁ, ନିଜେ ପ୍ରିୟା ଦିଦି। ଆପଣ ୟାକୁ ପଚାରନ୍ତୁ, ଇଏ ହିଁ ମୋତେ ସେ ଗ୍ଲାସ୍ ଆଣିକି ଦେଇଥିଲା ଆଉ କହିଲା ସେ ଗ୍ଲାସ୍ ଆପଣ ମୋତେ ଦେଇଛନ୍ତି ବୋଲି। ପଚାରନ୍ତୁ ୟାକୁ।
କିନ୍ତୁ ମୁଁ ତ ଆପଣଙ୍କୁ କିଛି ବି ଡ୍ରିଙ୍କସ୍ ଦେଇନି।
ତୁ ହିଁ ମୋତେ ଆଣିକି ଗ୍ଲାସ୍ ଦେଇଥିଲୁ, ମୋର ଭଲ ଭାବରେ ମନେ ଅଛି, ତୁ ମୋତେ ଆଣିକି ସେ ଗ୍ଲାସ୍ ଦେଇଥିଲୁ।
ନାଇଁ ଆଣ୍ଟି, ମୁଁ ଆପଣଙ୍କୁ କୌଣସି ଗ୍ଲାସ୍ ଦେଇନି।
ତୁ ହିଁ ଆଣିକି ମୋତେ ସେ ଗ୍ଲାସ୍ ଦେଇଥିଲୁ।
ଆରେ ଯାଇ, ସତରେ ବୋଧେ ତତେ ନିଶା ହେଇଯାଇଛି। ଇଏ ସେ ପିଲା ନୁହେଁ ଯିଏ ତୋତେ ଆଣି ଡ୍ରିଙ୍କସ୍ ଦେଇଥିଲା, ସିଏ ସେ ପିଲା। ପ୍ରିୟା, ମୁଁ ସତ କହୁଛି ନା, ଇଏ ସେ ପିଲା ନୁହେଁ ନା, ସିଏ ସେ ପିଲା ଯାହା ହାତରେ ତମେ ଯାଇ ପାଇଁ ଡ୍ରିଙ୍କସ୍ ପଠେଇଥିଲ।
ବାह ଅପା, ସେ ବାବଦରେ ଆପଣଙ୍କୁ ବି ସବୁ କଥା ଜଣାଥିଲା।
ଆରେ ନାଇଁ ନାଇଁ, ମୁଁ ଏଇଆ କହୁଥିଲି କି ଯେତେବେଳେ ପ୍ରିୟା ସେ ପିଲା ହାତରେ ଡ୍ରିଙ୍କସ୍ ପଠେଇଥିଲା, ମୁଁ ବାସ୍ ସେଇଟା ଦେଖିଥିଲି।
ସରି ମାମା, ମୁଁ ତାଙ୍କ ମୁହଁରୁ ସତ କଥା ଆଦାୟ କରିବା ପାଇଁ ତମ ନାଁରେ ମିଛ କହିଲି, କିନ୍ତୁ ତମେ ମୋତେ ଯାହା କହୁଥିଲ ସତ କହୁଥିଲ। ତମେ ମୋତେ ଆଣିକି କୌଣସି ଡ୍ରିଙ୍କସ୍ ଦେଇନ, ବରଂ ମୋତେ ସେ ଡ୍ରିଙ୍କ ସେଇ ପିଲା ଦେଇଥିଲେ। ଏବେ ଆପଣମାନେ ସମସ୍ତେ ଭାବୁଥିବେ ସେ ଗ୍ଲାସରେ କୋଲ୍ଡ ଡ୍ରିଙ୍କସ୍ ନୁହଁ ମଦ ଥିଲା, ଆଉ ଏ କଥା ମୁଁ କେମିତି ଜାଣିଲି? ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ଯେଉଁ ଲୋକ କେବେ କାହାର ଅମଙ୍ଗଳ ଚାହେଁନି, ଦେବୀ ମା କେବେ ବି ତାର କୌଣସି ଅମଙ୍ଗଳ ହେବାକୁ ଦେବେନି। ମୋ ସାଙ୍ଗରେ ମୋ ଦେବୀ ମା ଅଛନ୍ତି, ତେଣୁ ଡ୍ୟାନ୍ସ ପରେ ପରେ ମୁଁ ଯେତେବେଳେ ସାନ ବାବୁଙ୍କ ପାଇଁ ପାଣି ଆଣିବାକୁ ଯାଇଥିଲି, ସେତେବେଳେ ମୁଁ ଦେଖିଲି ପ୍ରିୟା ଦିଦି, ଏବେ ଆପଣ ମୋତେ ଏ କଥା ପଚାରନ୍ତୁନି ଯେ ଆପଣ ଯେଉଁ ଗ୍ଲାସ୍ ତିଆରି କରୁଥିଲେ ସେଇ ଗ୍ଲାସ୍ ମୋରି ପାଇଁ ବୋଲି ମୁଁ କେମିତି ଜାଣିଲି। ସେ ପ୍ରଶ୍ନର ଉତ୍ତର ବି ମୋ ପାଖରେ ଅଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାନ ବାବୁ, ଆପଣ ମୋତେ ଏ କାମରେ ବହୁତ ସାହାଯ୍ୟ କଲେ।
ଯାଇ, ଏଥିରେ ତମର ବି ବାହାଦୁରୀ ଅଛି। ତମେ ଜାଣିପାରିଲ ଯେ ମୁଁ ଟେନସନରେ ଅଛି ଆଉ ମୋତେ ତା କାରଣ ପଚାରିଲ। ସେଇଥିପାଇଁ ଖାସ କରି ମୁଁ ବାଧ୍ୟ ହେଇକି ତମକୁ ସତ କଥାଟା କହିଲି। ଯାଇ, ତମେ ଯେମିତି ମୋ ମନ କଥା ବୁଝିପାରୁଛ ଆଉ ମୋର ଯତ୍ନ ନେଉଛ, ମୋତେ ବି ତ ତମର ସେମିତି କେୟାର ନେବାକୁ ପଡ଼ିବ ନା।
ଆରେ ତମେ ମିଆଁ ବି ଦି ଜଣ ଯାକ କ'ଣ ଟୁପୁ ଟାପୁର ହଉଛ ସେ ବିଷୟରେ ଆମକୁ ଟିକେ ଜଣାଅ, ଆମେ ତ ଟିକେ ଜାଣୁ ସେ ବିଷୟରେ।
କାକା, ସେ କଥା କ'ଣ କି ମୁଁ ଆଉ ଯାଇ ଯେତେବେଳେ କପଲ୍ ଡାନ୍ସ କରୁଥିଲୁ, ସେତେବେଳେ ସେ ମୋତେ ପଚାରିଲେ ମୁଁ କାହିଁକି ଡିଷ୍ଟର୍ବ ଅଛି। ଆଉ
ସାନବାବୁ, ଆପଣ ଏତେ ବିଚଳିତ ଜଣାପଡ଼ୁଛନ୍ତି କାହିଁକି? କ'ଣ ହେଇଛି?
ଯାଇ, ମୋତେ ପ୍ରିୟାଙ୍କ ପାଇଁ ଟେନସନ୍ ଲାଗୁଛି।
କାହିଁକି?
କାହିଁକି ନା ସେଠିକି ଆସିବା ମାତ୍ରେ ମୋତେ ସାମ୍ପେନ୍ ବଟଲ୍ ଦେଖେଇଲେ ଆଉ କହିଛନ୍ତି ଯେ ସେ ପ୍ରମାଣ କରିଦେବେ ଯେ ତମେ ସରଳ ଆଉ ନିରୀହ ଝିଅ ନୁହଁ।
ଯେତେବେଳେ ସାନ ବାବୁ ମୋତେ ଏ କଥା କହିଲେ, ମୁଁ ସେତେବେଳେ ସାନ ବାବୁଙ୍କୁ ଏ କଥା ଭୁଲି ଯିବାକୁ କହି ଡ୍ୟାନ୍ସ ଉପରେ ଧ୍ୟାନ ଦେବାକୁ କହିଲି, କାହିଁକି ନା ସେତେବେଳେ ସମସ୍ତଙ୍କ ନଜର ଆମରି ଉପରେ ଥିଲା। କିନ୍ତୁ ସାନ ବାବୁଙ୍କ ମୁହଁରୁ ଏ କଥା ଶୁଣି ସାରିଲା ପରେ ମୁଁ ଜାଣିସାରିଥିଲି ଯେ ପ୍ରିୟା ଦିଦି ନିଶ୍ଚୟ ଏମିତି କିଛି ନା କିଛି କରିବେ ଯେଉଁଥିରେ ମୁଁ ବିପଦରେ ପଡ଼ିବି। ଆଉ ସେଇଥିପାଇଁ ସେଇ ମୁହୂର୍ତ୍ତରୁ ମୁଁ ନିଜେ ପ୍ରିୟା ଦିଦିଙ୍କ ଉପରେ ନଜର ରଖିବା ଆରମ୍ଭ କରିଦେଲି।
ତୁ ଏତେ ତଳକୁ ଖସି ଯାଇପାରିଲୁ ପ୍ରିୟା? ଏତେ ନୀଚ ହରକତ କଲୁ କେମିତି?
ହଁ, ମୁଁ ନିଚ ହରକତ କରିଛି, ଆଉ ଏଥିପାଇଁ ମୋ ମନରେ ଟିକେ ବି ହେଲେ ବି ଦୁଃଖ ନାହିଁ। ଯାଇ ଭଳି ଗୋଟେ ଷ୍ଟୁପିଡ୍ ଝିଅକୁ ବାହା ହେଇ ଚନ୍ଦନ ତାଙ୍କ ଜୀବନରେ ସବୁଠୁ ବଡ଼ ଭୁଲ କରିଛନ୍ତି। ଏ ଘରର ଷ୍ଟାଣ୍ଡାର୍ଡ ଦେଖିବାକୁ ଗଲେ ଯାଇ ଏ ଘରର ବୋହୂ ହେବାର ଯୋଗ୍ୟ ହିଁ ନୁହଁ। ଏ ରାଗ ତ ମୋ ମନରେ କେବେଠୁ କୁହୁଳୁଥିଲା, କିନ୍ତୁ ଆପଣମାନେ ସମସ୍ତେ ନିଜ ଆଖିରେ ପଟି ବାନ୍ଧିକି ବସୁଛନ୍ତି। ସେଇଥିପାଇଁ ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହୁଁଥିଲି ଯେ ଏ ଝିଅଟା କେତେ ଅଶିକ୍ଷିତ ଆଉ ଗାଉଁଲି। କିନ୍ତୁ ତା ଭାଗ୍ୟ ଭଲ ଯେ ସିଏ ଆଜି ବଞ୍ଚିଗଲା। କିନ୍ତୁ ସବୁଥର ତୋ ଭାଗ୍ୟ ତତେ ବଞ୍ଚେଇବନି ଯାଏ। ଚନ୍ଦନକୁ ତାଙ୍କ ଭୁଲର ଅନୁଭବ ମୁଁ ନିଶ୍ଚୟ କରେଇବି, ତାହେଲେ ସେ ଜାଣିପାରିବେ ଯେ ତତେ ବାହା ହେଇ ସେ ତାଙ୍କ ଜୀବନରେ କେତେ ବଡ଼ ଭୁଲ କରିଛନ୍ତି। ଆଉ ଏ ଘର ଲୋକ ବି ବୁଝିପାରିବେ ଯେ ତୋ ଭଳି ଗୋଟେ ଝିଅକୁ ଏ ଘରର ବୋହୂ କରିବା ଉଚିତ ନଥିଲା, ଯିଏକି ଏ ଘରର ଚାକରାଣୀ ହେବାର ବି ଯୋଗ୍ୟ ନୁହଁ।
ପ୍ରିୟା, ତମେ ମୋ ପତ୍ନୀଙ୍କ ନାଁରେ ଆଉ ପଦେଟେ ବି କଥା କହିବନି। ସେ ଯାହା ହୁଅନ୍ତୁ ନା କାହିଁକି, ମୁଁ ତାଙ୍କୁ ମୋ ପତ୍ନୀ ବୋଲି ମାନି ସାରିଛି। ଆଉ ଯେତେବେଳେ ମୁଁ ତାଙ୍କୁ ଏ ଘରର ବୋହୂ ହିସାବରେ ମର୍ଯ୍ୟାଦା ଦେଇସାରିଛି, ମୁଁ ତାଙ୍କ ନାଁରେ ଆଉ ପଦେଟେ ବି କଥା କାହାଠୁ ଶୁଣିବିନି ଯେମିତି। ଆଉ ଗୋଟେ କଥା ମନେ ରଖ, ଯାଇ ବହୁତ ଭଲ ଭାବରେ ସମ୍ପର୍କର ମୂଲ୍ୟଟା ବୁଝିଛନ୍ତି। ସେ ବେଶ ଭଲ ଭାବରେ ଜାଣିସାରିଛନ୍ତି କିଏ ପର ଆଉ କିଏ ଆପଣାର। ଆପଣାର ଲୋକଙ୍କ ପାଇଁ ସେ ନିଜ ଜୀବନ ଦେବାକୁ ବି ପଛାନ୍ତିନି। ଆଉ ତମ ଭଳିଆ ପର ଲୋକଙ୍କୁ ଚିହ୍ନେଇବା ପାଇଁ ଦରକାର ପଡ଼ିଲେ ସେ ତାଙ୍କ ମୁହଁ ମଧ୍ୟ ଖୋଲନ୍ତି। ସେଥିପାଇଁ ମୁଁ ଏବେଠୁ କହିଦେଉଛି, ଭବିଷ୍ୟତରେ ତାଙ୍କ ବିରୁଦ୍ଧରେ ଏମିତି ନୀଚ କାମ କରିବା ପୂର୍ବରୁ ଥରଟି ଚିନ୍ତା କରିବ।
ଗୋଟେ ମାସ ପରେ ତମେ ନିଜେ କହିବ ଯେ ଯାଇ ଏ ଘରର ବୋହୂ ହେବା ପାଇଁ ଯୋଗ୍ୟ ନୁହଁ। କିଏ ପର ଆଉ କିଏ ଆପଣାର ମୁଁ ତମକୁ ବହୁତ ଜଲ୍ଦି ବୁଝେଇଦେବି।
ବାସ୍ ପ୍ରିୟା, ବାସ୍, ତୁ ବହୁତ କହିଲୁ। ଏବେ ତୁ ତୋ ସମ୍ମାନ ଜଗିକି ଏଠି ତୁରନ୍ତ ଯା। ତୋ ଭଳି ଗୋଟେ ଝିଅ ପାଇଁ ଏ ପାର୍ଟିଟା ଆମେ ବର୍ବାଦ କରିବାକୁ ଚାହୁଁନା।
ଠିକ ଅଛି, ମୁଁ ଯାଉଛି, କିନ୍ତୁ ତମ ସମସ୍ତଙ୍କୁ କହିଦେଇକି ଯାଉଛି ଯେ ଯାଇ ଏ ଘରର ବୋହୂ ହେବା ପାଇଁ ଯୋଗ୍ୟ ନୁହଁ ବୋଲି ଏ କଥା ମୁଁ ପ୍ରମାଣ କରି ଦେଖେଇବି।
ଦେଖନ୍ତୁ, ଆଜି ଏଇଠି ଯାହା ସବୁ ହେଇଗଲା ସେଇଥିପାଇଁ ମୁଁ ବହୁତ ଦୁଃଖିତ। ଆଜିକାର ଏଇ ଅଘଟଣ ପାଇଁ ଆପଣଙ୍କର ଏ ନ୍ୟୁ ଇୟର ସେଲିବ୍ରେସନ୍ ବର୍ବାଦ ହେଇଯିବ ଏକଥା ମୁଁ କେବେ ଭାବିନଥିଲି।
ଆପଣ ଏମିତି କାହିଁକି କହୁଛନ୍ତି ବାପା? ମୁଁ ତ କହିବି ବରଂ ଯାହା ହେଲା ଭଲ ହେଲା। ଆଜି ଯେଉଁ ବର୍ଷ କଟିଗଲା, ସେ ବର୍ଷ ସହିତ ଆମ ପରିବାରର ସବୁ ଅଶୁଭ ବି କଟିଗଲା। ତେଣୁ ଆମେ ସମସ୍ତେ ଏବେ ବହୁତ ଖୋଲା ମନରେ ଆଉ ଖୁସି ମନରେ ନୂଆ ବର୍ଷକୁ ସ୍ୱାଗତ କରିବା।
ସାନ ଭାଉଜ ଠିକ୍ କହିଛନ୍ତି ବାପା। ଏଇ ଦେଖନ୍ତୁ ଘଣ୍ଟାକୁ, 12ଟା ବାଜିବାକୁ ମାତ୍ର ଆଉ କେଇ ସେକେଣ୍ଡ ବାକି ରହିଲା।
Happy new year! ଆରେ ହ୍ୟାପି ନ୍ୟୁ ଇୟର ବାବା। ହ୍ୟାଲୋ।
ଦେବୀ ମା, ଏ ନୂଆ ବର୍ଷ ସମସ୍ତଙ୍କ ଜୀବନରେ, ମୋ ପରିବାର ଲୋକଙ୍କ ମନରେ ଆଉ ମୋ ସାନ ବାବୁଙ୍କ ମନରେ ଢେର ସାରା ଖୁସି ଆଣିଦଉ। ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁଖ ଆଉ ସମୃଦ୍ଧିର ବର୍ଷ ହଉ। ଏଇ ବର୍ଷ ସମସ୍ତଙ୍କ ମନୋକାମନା ପୂରା ହଉ। ବାସ୍, ମୁଁ ତୋ ପାଖରେ କେବଳ ଏତିକି ପ୍ରାର୍ଥନା କରୁଛି। ମୋର ଏ ପ୍ରାର୍ଥନା ତୁ ପୂରା କରିବୁ ମା।
କ'ଣ ହେଲା ମ୍ୟାଡ଼ାମ, ମୋ ଦ୍ୱାରା କିଛି ହେଇପାରୁନି ବୋଲି କହୁଥିଲ ନା ତମେ? ଏବେ ତମ ଅବସ୍ଥା କ'ଣ ହେଲା? ଭାଗ୍ୟ ଭଲ ଆଜି ଧରା ପଡୁ ପଡୁ ବଞ୍ଚିଗଲ ତମେ, ନହେଲେ ସେ ପ୍ରିୟା ସହିତ ସାମିଲ ହେଇ ଆଜି ପାର୍ଟିରେ ଯୋଉ କର୍ମ ଗୁଡାକ କରୁନଥିଲ, ଆଜି ତ ତମେ ଘରୁ ବିଦା ହେଇଯାଇଥାନ୍ତ।
ଓହୋ, ତମେ ଟିକେ ଚୁପ୍ ରହିବ। ନିଜେ ତ କିଛି କରୁନ, ଆଉ ମୁଁ ଯଦି କିଛି କରୁ କରୁ ଫେଲ୍ ହେଇଗଲି ତମେ ମୋ ଉପରେ ହସୁଛ। ଭାଗ୍ୟ ଭଲ ମୋର ନୁହଁ, ଭାଗ୍ୟ ଭଲ ସେ ଜାଇର ପଡ଼ିଗଲା, ନହେଲେ ଆମେ ତା ପାଇଁ ଏମିତି ଜାଲ ବିଛେଇଥିଲୁ ଯେ ଝିଅ ଅଖା ଧୋଇଥାନ୍ତା, ଗୁଣ ଗାଇଥାନ୍ତା।
କିନ୍ତୁ ସେତକ ତ ହେଇପାରିଲାନି ନା, ତମରି ଚାଲ ତମରି ଉପରେ ଭାରି ପଡ଼ିଗଲା।
ଭାରି ପଡ଼ିବନି କେମିତି? କେତେବେଳେ ତ ତମେ ତମ ଭାଇମାନଙ୍କ ପାଖରୁ କିଛି ଶିଖ। ଠିକ୍ ଟାଇମ୍ରେ ଚନ୍ଦନ ଜାଇକୁ ପ୍ରିୟା ଏଠିକି ସାମ୍ପେନ୍ ବୋଟଲ ଆଣିବା କଥା କହିଦେଲେ ବୋଲି ଜାଇ ଚାଲାକ ହେଇଗଲା। ଠିକ୍ ସେମିତି ତମେ ଯଦି ଆରମ୍ଭରୁ ଚନ୍ଦନ ଉପରେ ନଜର ରଖିଥାନ୍ତ ଆଉ ଏ କଥାଟା ଆସିକି ଯଦି ଆମ ଆଗରେ କହିଥାନ୍ତ, ତାହେଲେ ଆମେ ଆମର ଗେମ୍ ପ୍ଲାନ୍ ଚେଞ୍ଜ କରିକି କିଛି ତ ନୂଆ କରିପାରିଥାନ୍ତୁ। ତମ ଭଳିଆ ସ୍ୱାମୀ ଥିଲେ କିଛି ବି ହେଇପାରିବନି।
ହଁ, ଲୋକ ଯଦି ନିଜ ଭୁଲ ନିଜେ ବୁଝିପାରୁଥାନ୍ତେ ତାହେଲେ ଆଜି ଦୁନିଆଟା ରାମ ରାଜ୍ୟ ହେଇସାରନ୍ତାଣି।
ହଁ କୁହ।
ତମର ସାହସ କେମିତି ହେଲା ସେଠି ମତେ ଏକ୍ସପୋଜ କରିବାକୁ? କ'ଣ ଭାବିକି ତମେ ମତେ ସେଠି ସମସ୍ତଙ୍କ ଆଗରେ କ୍ୱେଶ୍ଚିନ୍ କଲ?
ପ୍ରିୟା, କ'ଣ ସତରେ ଏସବୁ ପଛରେ ତମେ ଅଛ? ତମେ ଆମ ଯାଇ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛ? ତ ସେଠି ଆଉ କ'ଣ କରିଥାନ୍ତି? ସମସ୍ତଙ୍କ ସାମ୍ନାରେ ଗର୍ବର ସହିତ କହିଥାନ୍ତି, ହଁ ମୁଁ ପ୍ରିୟା ସାଙ୍ଗରେ ସାମିଲ ଅଛି। ତାପରେ କ'ଣ ଅବସ୍ଥା ହେଇଥାନ୍ତା ବୁଝିପାରୁଛ ତ? ଦେଖ ପ୍ରିୟା, ଯାହା ବି ହେଇଛି ଠିକ୍ ହେଇଛି। ଗୋଟେ ଦୃଷ୍ଟିରୁ ଅନ୍ତତଃ ଆମେ ବଞ୍ଚି ଯାଇଛେ।
ମାନେ?
ମାନେ ସମସ୍ତଙ୍କ ସାମ୍ନାରେ ତମେ ସିନା ବ୍ଲେମ୍ ହେଇଗଲ, ହେଲେ ମୁଁ ତ ବଞ୍ଚିଗଲି। ଏବେ ଯାଇ ପାଇଁ କବର ମୁଁ ଖୋଳିବି।
ଆଚ୍ଛା, ଯଦି ତମେ ଏତେ କଥା କରିପାରିବ ତାହେଲେ ଯାହା କରିବା ଥିଲା ଆଜି କାହିଁ କଲନି?
ଆଜି ତ ମୁଁ ତମ ଭରସାରେ ରହିଯାଇଥିଲି, ହେଲେ ତମେ ତ ଆଜି ଫେଲ୍ ହେଇଗଲ। ତେଣୁ ଏବେ ମୋ ଗେମ୍ ଷ୍ଟାର୍ଟ।
କ'ଣ କରିବ ତମେ?
ପ୍ରିୟା, ତମେ ବ୍ୟସ୍ତ କାହିଁକି ହଉଛ? ମୁଁ ତମକୁ ସମସ୍ତଙ୍କ ସାମ୍ନାରେ ଏମିତି କ୍ୱେଶ୍ଚନ୍ କଲି ବୋଲି ତମେ ଭାବିବନି ଯେ ମୁଁ ତମଠୁ ଅଲଗା ହେଇଗଲି। ଆମେ ଦି ଜଣ ଏବେ ବି ଏକ ହେଇକି ଅଛେ। ତେଣୁ କେତେବେଳେ କ'ଣ କରାଯିବ ସେ କଥା ମୁଁ ତମକୁ ଜଣେଇବି।
ଅପେକ୍ଷା କରିବା ପାଇଁ ମୋ ପାଖରେ ସମୟ ନାହିଁ ଭାଉଜ। ଆଜି ଯାଇ ମୋତେ ଯେମିତି ଅପମାନ କରିଛି, ସେ ଅପମାନର ପ୍ରତିଶୋଧ ମୁଁ ଯେମିତି ହେଲେ ନେବି।
ନାଇଁ ପ୍ରିୟା, ତରତର ହେଇକି ନୁହେଁ, ଆମକୁ ବୁଝି ବିଚାରିକି କାମ କରିବାକୁ ପଡ଼ିବ। ଆଉ ତମକୁ ସେଇଆ କରିବାକୁ ପଡ଼ିବ ଯାହା ମୁଁ ତମକୁ କହିବି। କ'ଣ କହୁଛ, ରାଜି ତ?
ଠିକ୍ ଅଛି।
ବାସ୍, ଏବେ ଖାଲି ସମୟକୁ ଅପେକ୍ଷା କର।
ତମର ମନେ ଅଛି ତ ଭାଉଜ, ମୁଁ ଚନ୍ଦନକୁ ଗୋଟେ ମାସର ଟାଇମ୍ ଦେଇକି ଆସିଛି, ଆଉ ସେଇ ଟାଇମ୍ ଭିତରେ ମୋତେ ଯାଇ ଉପରେ ପ୍ରତିଶୋଧ ନେବାକୁ ପଡ଼ିବ।
ଏତେ ସମୟ ଲାଗିବନି ପ୍ରିୟା, ବାଜି ଖୁବ୍ ଶୀଘ୍ର ଆମ ହାତକୁ ଆସିବ। ରଖୁଛି। ସତକୁ ସତ ଆଜି ତୁ ଆମ ଉପରେ ବହୁତ ଭାରି ପଡ଼ିଗଲୁ ଯାଇ। ଆଉ ଆଜି ତୋର ଏଇ ସଫଳତା ହିଁ ତୋର ସର୍ବନାଶର କାରଣ ହବ।
ଯାହା ହଉ, ଆଜି ଆପଣଙ୍କ ପାଇଁ ମୁଁ ରକ୍ଷା ପାଇଗଲି। ତା ନହେଲେ ପ୍ରିୟା ଦିଦି ମୋ ପାଇଁ ଯେଉଁ ଷଡ଼ଯନ୍ତ୍ର କରିଥିଲେ, ସେଇଥିପାଇଁ ମୁଁ ଆଜି ସମସ୍ତଙ୍କ ସାମ୍ନାରେ ବଦନାମ ହେଇଯାଇଥାନ୍ତି। ଆପଣଙ୍କ ପ୍ରତି ମୋ ମନରେ ଥିବା ସମ୍ମାନ ଆହୁରି ବଢ଼ିଗଲା। ଆପଣ ଆଜି ଗୋଟେ ସ୍ୱାମୀର କର୍ତ୍ତବ୍ୟ କରିଛନ୍ତି। ସ୍ୱାମୀଙ୍କର ସ୍ତ୍ରୀ ପ୍ରତି ଏମିତି ଛୋଟ ଛୋଟ ଦାୟିତ୍ୱ ନାରୀର ମନ କିଣି ନିଏ। ଆପଣ କିଛି କହିଲେନି ଯେ ସାନ ବାବୁ?
ମୋ ମନକୁ ଯିଏ ଚୋରି କଲା, ଏ ହୃଦୟ ତାକୁ ଖୋଜୁଥିଲା। ଚୁପି ଚୁପି ଆସି ଜୀବନେ ମୋ ପ୍ରେମ ରଙ୍ଗ ଲଗେଇଦେଲା। ମୋ ପଲକେ ଆସି ଲୁଚିଗଲା, ହାତ ଧରି ମତେ ଡାକି ନେଲା। ମୋ ହୃଦୟ ଘର ତୋଳି ଦେଇ ଧୀରେ ଧୀରେ ନିଜର କଲା। ଭଲ ମୁଁ ପାଉଛି ତତେ ନିଜଠୁ ବି ଅଧିକ। ଶୁଣି ଯା ସାଥୀ ତୁ ଥରେ ମୋ ପ୍ରେମର ଗୀତ। କେତେ ଦିନ ଭାବନା, କେତେ ରାତିର ତୁ ସପନ, ସବୁବେଳେ ଖୋଜୁଛି ତତେ ଖାଲି ମନ। ମୋ ଠାରେ ତୋ ନାଁ, ମୋ ଆଖିରେ ସାଥୀ ତୁ ହିଁ ତୁ। କହି ମୁଁ ପାରୁନି
ଗୋଟେ କଥା କିନ୍ତୁ ଆଜି ମୋତେ ବହୁତ ଖୁସି ଦେଇଛି ସାନବାବୁ। ଆପଣଙ୍କ ସହିତ ଯେଉଁ କିଛି ସମୟ ମୁଁ ନାଚିଲି, ସେତିକି ସମୟ ମୁଁ ମୋ ଜୀବନକୁ ଖୁବ୍ ମନ ଭରି ଉପଭୋଗ କରିଛି। ଆପଣ ସତରେ ବହୁତ ଭଲ ସାନବାବୁ, ବହୁତ ଭଲ।
ନିଜଠୁ ବି ଅଧିକ।
କଥା କ'ଣ ପିଆଲି, ଆଜିକାଲି ତମେ ବହୁତ ସମୟ ରୋଷେଇ ଘରେ କାଟୁଛ। ଏସବୁ କରିବା ପାଇଁ ତ ମୁଁ ଅଛି ନା, ମୁଁ ସବୁ ସମ୍ଭାଳି ନେବି।
ଆକ୍ଚୁଆଲି ଭାଉଜ, ଏଇଟା ହେଉଛି ମୋର ନ୍ୟୁ ଇୟର୍ ରେଜଲ୍ୟୁସନ୍। ଏଇ ନୂଆ ବର୍ଷରେ ମୁଁ ପ୍ଲାନିଂ କରିଛି ଯେ ନୂଆ ନୂଆ ଡିଶେସ୍ ତିଆରି କରିବା ଶିଖିବି ଆଣ୍ଡ ସ୍ପେଶାଲି ତମଠୁ ଟିପିକାଲ ଓଡ଼ିଆ ଖାଇବା ତିଆରି କରିବା ଶିଖିବି। ଆଚ୍ଛା ଭାଉଜ, ତମର ନ୍ୟୁ ଇୟର୍ ପ୍ଲାନିଂ କ'ଣ?
ମୋର ସେମିତି କୌଣସି ପ୍ଲାନିଂ ନାହିଁ।
ଏମିତି କେମିତି ହେବ ଭାଉଜ? ଆରେ, ନୂଆ ବର୍ଷରେ ସମସ୍ତେ କିଛି ନୂଆ ପ୍ଲାନିଂ କରନ୍ତି, ଆଉ ତମେ କହୁଛ ତମେ କିଛି ବି ପ୍ଲାନିଂ କରିନ। କିଛି ନୂଆ କରିବା ଦରକାର ନା ଆଉ।
ହଁ, ଏମିତିରେ ବି ମୋ ମନରେ ଗୋଟେ କଥା ଅଛି।
ଆଚ୍ଛା, କ'ଣ କଥା ଅଛି କୁହ?
ସେ କଥା ହେଲା, ନୂଆ ବର୍ଷରେ ମୁଁ ମୋ ପରିବାର ଲୋକଙ୍କୁ ଆଉ ସାନ ବାବୁଙ୍କୁ ବହୁତ ଖୁସିରେ ରଖିବି। ସେମାନଙ୍କ ମନରେ ଟିକେ ବି ଦୁଃଖ ଆସିବାକୁ ଦେବିନି।
ତମେ ତ ଟିପିକାଲ ଓଡ଼ିଆ ଘରର ବୋହୂ, ତାହେଲେ ଚଳିବ। ଆଚ୍ଛା ଭାଉଜ, ତମେ ତ ତମ ପରିବାର ଲୋକଙ୍କୁ ବହୁତ ଖୁସିରେ ରଖିଛ ଆଉ ରଖିବ ମଧ୍ୟ, ହେଲେ ତମେ ତମ ସାନ ବାବୁଙ୍କୁ ଖୁସିରେ ରଖିବା ପାଇଁ କ'ଣ କିଛି ସ୍ପେଶାଲ ପ୍ଲାନିଂ କରିଛ ନା ନାହିଁ?